22 ବର୍ଷରେ ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ଶପଥ ନେଲେ ନୀତିଶ କୁମାର। ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ହେଲେ ତେଜସ୍ୱୀ ଯାଦବ। ନୀତିଶ କୁମାର କହିଲେ, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଜାମିନରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ପିଇ ନଥିଲେ ମଦ, ବ୍ରେକ୍ ବଦଳରେ ଭୁଲରେ ଏକ୍ସିଲେଟରରେ ପଡ଼ିଯାଇଥିଲା ଗୋଡ଼। ନିଲମ୍ବନ ଓ ବହିଷ୍କାର କରାଯାଇଥିଲେ ବି ବିଜେଡିରେ ଥିବା କହିଲେ ଚିଲିକା ବିଧାୟକ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ନୀଳଗିରି ରେମୁଣାରେ ଧସିଲା ପୋଲ। ଗଜପତି କାଶୀନଗରରେ ବଂଶଧାରା ନଦୀରେ ଭାସିଲା ଦୈନିକ ବଜାର। ଢେଙ୍କାନାଳରେ ରାସ୍ତା ଉପରେ 4 ଫୁଟର ପାଣି। ବ୍ରହ୍ମପୁରରୁ 2 କେଜିରୁ ଅଧିକ ସୁନା ବିସ୍କୁଟ ଓ 1,22,97,000 ଟଙ୍କା ଜବତ। ବସ୍ରେ କ୍ୟାରି ବ୍ୟାଗ୍ରେ ନେଉଥିଲେ ମହାରାଷ୍ଟ୍ର ସାଙ୍ଗଲିର ବ୍ୟବସାୟୀ। ଚଢ଼ାଉ କରି 2 ଜଣଙ୍କୁ ଅଟକ ରଖିଛି ପୋଲିସ। 79 ବର୍ଷରେ ପାଦ ଦେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ବାସଭବନରେ ସୁରଙ୍କୁ ଶୁଭେଚ୍ଛା ଜଣାଇଲେ ବରିଷ୍ଠ ରାଜନେତା ଦାମୋ ରାଉତ। ସମର୍ଥକମାନେ ପହଞ୍ଚି ଫୁଲତୋଡ଼ା ଦେଇ ପାଳିଲେ ସୁରଙ୍କ ଜନ୍ମଦିନ। ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ପ୍ରତି ବଢୁଛି ଆକର୍ଷଣ। ଅଧିକ ପସନ୍ଦ କରୁଛନ୍ତି ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ। ଓଡ଼ିଶା ବୁଣାକାରଙ୍କ ଚମତ୍କାର କାମକୁ ନେଇ ଟ୍ୱିଟ୍ କରି ପ୍ରଶଂସା କଲେ ସମ୍ବଲପୁରର ଜିଲ୍ଲାପାଳ ଅନନ୍ୟା ଦାସ।